ବାବାଙ୍କ ପାଖରେ ଅଛି।
ଓଙ୍କାର ଓଙ୍କାର ଶଙ୍କର ଓଙ୍କାର ଶଙ୍କର, ହେ ବାବା ତ ମହାବୀର, ହେ ବାବା ତ ମହାବୀର, ହେ ବାବା ତ ମହାବୀର। ଭଗତ ପଡ଼େ ସେ ଦୁଆରେ ତାର, ଭଗତର ଦୁଃଖ କଷ୍ଟ ଦୂର କର। ହେ ବାବା ତ ମହାବୀର, ହେ ବାବା ତ ମହାବୀର। ସାତ ଜନମର ଗରି ତୁମେ ମାରା, ସାତ ଜନମର ଗରି ତୁମେ ମାରା। ସୁଖ ଦେଲ ପାର ଦୁଃଖ ହେଲା ନିଜର, ଆଖି ଭିଜା ଲୁହରେ ଲେଖୁଛି ମୋ ଦୁଃଖ ଖବର। କଳି ଯୁଗର ତୁମେ ତା ଜୀବନ ଠାକୁର, ହେ ବାବା ତ ମହାବୀର। ମାସ ପଡ଼ିଛି ଦୁଆରେ ତାର, ମାର ଦୁଃଖ କଷ୍ଟ ଦୂର କର। ହେ ବାବା ତ ମହାବୀର, ହେ ବାବା ତ ମହାବୀର। ଓଙ୍କାର ଓଙ୍କାର ଶଙ୍କର ମଙ୍କାର ଶଙ୍କର, ହେ ବାବା ତ ମହାବୀର, ହେ ବାବା ତ ମହାବୀର। ଯା ଯା ବୋଲି କାହା ରାଜ୍ୟ ଈଶ୍ୱର ପାର୍ବତୀ କୋଟି କୋଟି ଆଜ୍ଞା, ଯା ଯା ବୋଲି କାହା ରାଜ୍ୟ ଶ୍ରୀରାମ କୋଟି କୋଟି ଆଜ୍ଞା, ଯା ଯା ବୋଲି କାହା ରାଜ୍ୟ ଶ୍ରୀ କୋଟି କୋଟି ଆଜ୍ଞା। ଆହୁରି କୁମାର ବୋଲ ରାଗ ରାଘବାୟ ପତ୍ର ଅଙ୍ଗନ ସମ୍ମତಂ ବେରନ୍ତରତା ସ୍ୱୟଂ ନିର୍ବିଘ୍ନ କୁରୁ ମେ ଦେବಂ। ରାଗ ରାଘବାୟ ପତ୍ର ଅଙ୍ଗନ ସମ୍ମତಂ ନିରନ୍ତର ସ୍ୱୟଂ ନିର୍ବିଘ୍ନ କୁରୁ ମେ ଦେବಂ। ରାଗ ରାଘବାୟ ପତ୍ର ଅଙ୍ଗନ ସମ୍ମତಂ ନିରନ୍ତର ସ୍ୱୟଂ ନିର୍ବିଘ୍ନ କୁରୁ ମେ ଦେବಂ। ଓಂ ଗଣପତେ ନମଃ, ଗଣନାଥେ ନମଃ, ଗଣେଶାୟ ନମଃ, ରାମଚନ୍ଦ୍ରାୟ ନମଃ। ଓಂ ମାତା ସୀତାୟ ନମଃ, ଶ୍ରୀଚନ୍ଦ୍ରାୟ ନମଃ। ହନୁମାନନ୍ଦନ ସୁତବାୟ ପୁତ୍ର ମହାବଳ ଲକ୍ଷ୍ମଣ ମହାରୁଦ୍ର ବିକ୍ରମାୟ ନମଃ। କାଳକନ୍ଦ କାଳଚରଣେୟಂ ନିର୍ମୁକ୍ତିକାୟ ତମେତಂ ଓମ ମଙ୍ଗଳମାତା ଶ୍ରୀରାମାୟ ନମଃ। ଆରମ୍ଭେ ଘୋର ଭେରେ ଘୋର ରାମ ରେ ରାମ ରେ ରଙ୍ଗ ସର୍ବ ସର୍ବ ସଂକଟ ସହାୟ ସହାୟ। ଆରମ୍ଭେ ଘୋର ଭେରେ ଘୋର ରାମ ରେ ରାମ ରେ ରଙ୍ଗ ସର୍ବ ସହାୟ ସହାୟ। ଆରମ୍ଭେ ଘୋର ଭେରେ ଘୋର ରାମ ରେ ରାମ ରେ ରାମ ରାମ ସର୍ବ ସହାୟ ସହାୟ। ଏବ ମହାରୁଦ୍ର ନମଃ।
ମାଟି କରିଦେଲ ଠିଆ ହୁଅନ୍ତୁ।
ମୁଁ ଚିହ୍ନି ପାରିବିନି?
ଚିହ୍ନି ପାରିବୁ?
ଆଁ?
କହ କହ, ଚିହ୍ନି ପାରିବୁ କି? ମୋ ଭକ୍ତକୁ ଯୋଉ ହଇରାଣ କରୁଛି, କହ।
କିଏ କରିଛି ନା?
ହେଁ?
କିଏ ହଇରାଣ?
ମୋ ଭକ୍ତକୁ ହଇରାଣ କରୁଛି।
କିଏ?
ତୁ ମତେ ବାଡ଼େଇବୁ ଜାଣିଛୁ କି? ମାକୁ ବାଡ଼େଇବୁ, ମାକୁ ବାଡ଼େଇବୁ, କହ, ମାକୁ ବାଡ଼େଇବୁ କି? କହ କହ।
ମତେ ସତ୍ ସତ୍ ବତା, ତୁ କିଏ ତୋ?
ମୁଁ ଖାଇକିରେ ପୁଅ।
ହଁ, କାହିଁ ତା ଦେହରେ?
ତା ଦେହ କଣ ପାଇଁ କହିଲୁ? ତାକୁ ବାଣ ମାରିକି।
ସେ ଲୋକଟା କିଏ? ସେ ଲୋକଟା କିଏ?
ତା ନିଜ ଲୋକ।
ସେ ନିଜ ଲୋକଟା ନା କଣ?
ନିଜ ଲୋକ କହିବି?
ହଁ, ନାଁଟା କହ।
ପଚାରେ।
ତାକୁ ମୁଁ ପଚାରିବିନି, ମୁଁ ତତେ ପଚାରିବି।
କିଏ କିଏ ନାଁ
ଦି ଜଣ କରିଛନ୍ତି ତାକୁ। ତା ଭାଇ ଖାଲି ମୋ ଝିଅକୁ ରକ୍ଷା କରିବା ପାଇଁ ଆସୁଛି। ମୁଁ ତା ମୋ ଝିଅକୁ ରକ୍ଷା କରିବା ପାଇଁ ଆସୁଛି, ନହେଲେ ମୁଁ ତା ଦେହରେ ଆସୁନି। ଖାଲି ଶୁଣିବି ନା।
ଦେଖ ମା, ଗୋଟେ ମା ପାଖରେ
ଆଉ ସେ ଯୋଉ ମାଂସ କଲି ମୋ ପୁଅ ସେ ଦେଲା ପରେ ମୁଁ ଯିବି, ଆଉ ଆସିବିନି, ମୁଁ ଆଉ ଆସିବିନି।
ସେଟା ଠିକ ଅଛି। ଦେଖ ମା, କାହିଁକି ନା
ଆଉ ମୋ ଝିଅକୁ ମୁଁ ରକ୍ଷା କରୁଛି ବୋଲି ମୁଁ ଆସୁଛି, ନହେଲେ ମୁଁ ଆସନ୍ତିନି ଜମା, ଜମା ଆସନ୍ତିନି। ଖାଲି ମୋ ଝିଅ ଏନେ ଡାକିଲା।
କାହିଁକି ଠିକ ଅଛି, ମୁଁ ଡାକିବି ଆଉ
ମୁଁ ଆସିବି, ତୁ ଡାକିଲେ ଆସିବି, ଡାକିଲେ ଆସିବି, ଡାକିଲେ ଆସିବି।
ମୁଁ ଡାକିବି ଆଉ ହେଲା। ତୁ ଯେମିତି ରହ, ଯେମିତି ରହ, ତୁ କର୍ମ କରି ଛାଡ଼ିବୁ କିନ୍ତୁ।
ମୋ ଝିଅକୁ ଭଲ କରିକିନା ଛାଡ଼ିବୁ।
ହଁ, ପୁରା ଛାଡ଼ିଦେବି।
ତା ଘର ଦେଖିବୁ, ତା ଘରେ ସେ ତୋ ଦଣ୍ଡ କରିନଥିଲା,
ହଁ, ଦେଖିବି। ହୁଁ।
ତାକୁ ଦେଖେଇଦେବି, ତାକୁ ଦେଖେଇବି,
ହୁଁ। ହୁଁ।
ଚେତିବି, ଚେତିବି,
ତୁ କଣ ଦେଖିଛ, ତୁ ଜାଣିଛ ତ?
ଚେତିବି, ତାକୁ ଆହୁରି କ୍ଷତି କରିବି, କ୍ଷତି କରିବି। ଖାଲି ଛୁଆଟାକୁ ମୁଁ କିଛି କରିପାରୁନି। ଛୁଆଟା ତାକୁ ଛୋଟ ଛୋଟ ବାଳକ।
ଦେଖ ମା, ବହୁତ ଦିନ ଧରି ବିଶ୍ୱାସ କରି ଗୋଟେ ଜାଗାରେ ଅଛି।
ତୋ ପାଖକୁ ପଠେଇଲି, ତୋ ପାଖକୁ ପଠେଇଲି।
ତୁ ଠିକ
ମୁଁ କହିଲି ଯା, ସେ ଭଲ କରିବ।
ମୁଁ ପାରିବି ତ? ଭଲ କରିପାରିବି ତ?
ମୁଁ ଆଉ କଣ ପାଇଁ ପଠେଇଲି ତାକୁ? ତୋ ପାଖକୁ କଣ ପାଇଁ ପଠେଇଲି?
ଭଲ ଭଲ କରିପାରିବି ତ?
ପାରିବୁ, ପାରିବୁ, ତୁ ପାରିବୁ।
ତାହେଲେ ତୁ ମା ଏଇଠି ରହିଯା, ତାକୁ ଛାଡ଼ିଦେ।
ନାଇଁ ନାଇଁ ରେ ପୁଅ, ତାକୁ ସେ ମାଂସ ପୂରଣ କରିବା ଯାକେ ମୁଁ ତାକୁ ଛାଡ଼ିକିନା ଯାଇପାରିବିନି।
ତୁ ତ ଆସିଲା
ଝିଅକୁ ଜଗିବି।
ତା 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 ମାନସିକ ମୁଁ ପୂରଣ କରିବି।
କଥା
ତାକୁ
ମୁଁ ଦେବି, ମୁଁ ଦେବି।
ଦେଇପାରିବିନି, ମୁଁ ଦେଇପାରିବିନି।
କଣ ଦରକାର?
ସେ ମତେ ଛାଡ଼ିବ ବୋଲି ମତେ କହିଥିଲା, ଛାଡ଼ିଦବ, ମୁଁ ଯିବି ଭାରି।
ମୁଁ ତୁ ସେଠିକି ଯାନା, ତୁ ମୋ ପାଖରେ ରହ।
ନାଇଁ, ତା ଘର ପାଖରେ ଅଛି, ତା ଘର ବାପ ଘରେ ଅଛି, ତା ଘର ବାପ ଘରେ ଅଛି।
କାହିଁକି ନା ମୋ ମା ହେଇଗଲ। ମୁଁ କହିଲି ତୁ ମୋ ମା ହେଇଗଲ।
ତୁ ଦେଖୁନୁ, ସେ ତା ଡାକୁନୁ, ବସିକିନା ନିଜେ କହ।
ଶୁଣ ମା, ତୁ ମୋ ମା ହେଇ ରହିଯା, ମୋ ମା ହେଇ ମୋ ପାଖରେ ରହ।
ତୋ ମା ତୋ ପାଖରେ ଅଛି।
ହଁ, ଯେତିକି ଲୋକ ସବୁ ଆସୁଛନ୍ତି ଏଠିକି ଅନ୍ୟାୟ କାମ କରି, ତୁ ତାକୁ ସମସ୍ତଙ୍କୁ,
ସମସ୍ତେ ରକ୍ଷା କରିବେ।
କିନ୍ତୁ ତୁ ମତେ ଆଜିଠାରୁ କଥା ଦେଇ ଏବେ ସେ ମା ପାଖକୁ ପଳା।
ତୁ ତା ପାଖକୁ ଛାଡ଼ିଦବୁ।
ଏବେ ସେ ମା ପାଖକୁ ପଳା।
ତାକୁ ରକ୍ଷା କରୁଛି, ରକ୍ଷା କରୁଛି ତାକୁ, କ୍ଷତି କରୁଛି,
ସେ ମା ପାଖକୁ ପଳା। ତୋର କଣ ଦରକାର ମୁଁ ଦେଇଦେବି।
କିଛି ଦେବିନି। ସେ ମତେ ଡାକୁଛି, ଡାକୁଛି।
ଯଦି ତୋର ଦରକାର ଏ ପୁଅର ଜୀବନ, ମୁଁ ଦେଇଦେବି।
ନା ନା, ମୁଁ ତାର ଦେବିନି।
ଯଦି ତୋର ସେଟା ଦରକାର ନାହିଁ, ତାହେଲେ ତା ଦେହରୁ ପଳା।
ନା ନା ନା, କେବେ ଦେବିନି। ତା ଦେହରୁ ପାଖରେ ସେ ମତେ ଡାକୁଛି।
ଯଦି ତା ଦେହରୁ ତୁ ନ ଯିବୁ,
ଆରେ ବାପା, ସେ ଦୁଃଖରେ ଡାକୁଛି, ଡାକୁଛି, କହିବୁ
ଦେଖ ମା, ମୁଁ ତା ପାଇଁ ମୁଁ ଡାକିବି। କାହିଁକି ନା ସିଏ ବି ମୋର ଗୋଟେ ଝିଅ।
ଦୁଃଖରେ ଡାକୁଛି। ଆରେ
ତେଣୁକରି ମୋ ଝିଅକୁ ରକ୍ଷା କରିବା ପାଇଁ ବାବା ମହାଦେବକୁ ଡାକିବି।
ତୁ ରକ୍ଷା କରିବୁ କରି ପଠେଇଛି।
ବୁଝିହେଲା? ବାବା ମହାଦେବକୁ ଡାକିବି ଆଉ ସେଇଥିରେ ସେ ଭଲ ହେବ। ଠିକ ଅଛି?
ଭଲ କରିବୁ, ତା ଘର ଦେଖିବୁ।
କଣ ଦେଲେ?
ଶୁଣୁ, ତା ଘର ଦେଖିବୁ।
ଠିକ ଅଛି, ତା ଘର ଦେଖିବି।
ମୋ ପୁଅ ଆଣିଛି ଜିନିଷ, ଭଲ କିନା ଦେଖିବୁ, ହେଲା? ମୁଁ ବାକି ତା ଘରୁ ଯାଇପାରିବିନି। ସେ ମାଂସ ପୂରଣ କରିସାରୁ ଦେଖେ, ମୁଁ ତ ସତ୍ୟ କରିବି, ମୁଁ ଆଉ ଯିବିନି।
ଯେତେ ଥର ସେ ମାନସିକ କରୁଛି, ସେ ତାର ତମେ ପଇସା ଦେଇ ଚାଲିଛି, କିନ୍ତୁ ତମେ କାହିଁ ଦେଇପାରୁନ?
ଦେଖେ ଦେଖ, ଶୁଣ, ମୋ କଥା କହୁଛି। ସେ ମାଂସ ପୂରଣ କରିସାରୁ, ଫେର ତୋ ପାଖକୁ ଆସିବି, ଫେର ଆସିବି, ଆସିବି ସେତିକି ଗୋଟେ ଥର ତୋ ପାଖରେ ରହିବି, ହେଲା?
ୟା ପରେ ସେ ମା ଦେହରୁ ପଳେଇବ ତ?
କୁଆଡ଼େ ଯିବି ଭାରି?
କଣ ଦେଲେ ଯିବୁ? କଣ ଦେଲେ ଯିବୁ?
କଣ ଦବୁ? କଣ ଦବୁ?
କଣ ଦରକାର?
ମୋ ପାଖରେ ସବୁ ଅଛି। କଣ ଦବୁ?
କଣ ଦରକାର?
କଣ ଦବୁ? ମୁଁ କିଛି ନେବିନି। ମୁଁ ସମସ୍ତଙ୍କୁ ଦଉଛି, କଣ ଦେବି?
ହଁ,
କଣ ଦେବି କହୁନୁ? କଣ ନେବି? କଣ ନେବି କଣ?
ଯଦି କିଛି ଦରକାର ନାହିଁ ତାହେଲେ ମତେ
ଏନେ ଯିବି ଭାରି, ଏନେ ଯିବି।
ଠିକ ଅଛି,
ମୁଁ ଏବେ ଯାଉଛି, କିନ୍ତୁ ମୋ ପୁଅ ଯୋଉ ଜିନିଷ ଆଣିଛି ତାକୁ ଭଲ କରିକିନା ଦେଖିବି। ମୋ ଝିଅକୁ ତୋର ଭଲ ହବ, ହେଲା?
ଠିକ ଅଛି,
ସେ ମାଂସ ପୂରଣ କରିଦେଲେ ମୁଁ ଯିବି ଭାରି, ଆଉ ଆସିବିନି। ତା ପୁଅର ମାଂସ କରୁଛି, ତା ସ୍ତ୍ରୀର ମାଂସ କରୁଛି।
ଠିକ ଅଛି।
ସବୁ ତ ଧୀରେ ଧୀରେ କରୁଛି ମା, କି କଣ କରିବି? ସବୁ ଧୀରେ ଧୀରେ କରିବ ଜଲ୍ଦି।
କରିବା ମୁଁ ଆଉ ସୁବିଧା ସୁବିଧା ତା ପାଇଲ ପୁଅ କହିଲୁ ସମସ୍ତଙ୍କର ବହୁତ ଜାଗା ଫେରି ଆଇଲାଣି।
ବର୍ଷ କଣ ବଡ଼ ବଢ଼ିଆ କଲି।
ମୁଁ ପାରୁନି, ଶୁଣୁ, ମୁଁ ପାରୁନି।
ସେତେ ବାଟ ଫେରି ଫେରି ଆସିକି
ବାନ୍ଧି ଦେଇଛି, ମତେ ବାନ୍ଧି ଦେଇଛି।
ସେ ବନ୍ଧନରୁ ବନ୍ଧନ ଖୋଲିଦେବି ତ?
ମୋ ପାଟିଟା ଖୋଲୁଛି। ଖୋଲି ପାରିବୁ?
ବନ୍ଧନ ଖୋଲିଦେବି।
ଖୋଲି ପାରିବୁ କି ବାପା?
ହଁ, ଶନିକ ମନ୍ତ୍ରରେ
ଖୋଲିଲୁ, ଖୋଲୁ।
ଓಂ ହେಂ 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 ହୋମ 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 ହରେ ସ୍ୱାହା। ଅଗ୍ନି ମହାତେଜ ଚଣ୍ଡଦେବତା କଳାଗ୍ନି ଓମ ଶନିଶ୍ଚର ମହାଗ୍ରହାୟ ନମଃ।
କପଡ଼ା।
ସେପଟା ଟିକେ ବନ୍ଦ କରିଦେବେ।
ଚାପି ଦିଅ ଟିକେ ତା ଆଙ୍ଗୁଳିଆ ଉଠି ଯାଆନ୍ତୁ।
ଭଲ ପସନ୍ଦ ହବ।
ଉଠି ଯାଆନ୍ତୁ ପୁରା ନିଆଁ ପରେ।
ଆରେ, ଛୋଟ ଛୁଆ କେତେ ଜଣ ଅଛନ୍ତି? ଛୋଟ ଛୁଆ। ବାବା। କ୍ଲିୟର।
ସେଇଟା କାଟି ଦେଇକି ଦେବି, ସେମିତି ଦେବି।
ଇଏ ତ କିଛି ଲାଗୁଛି? ଆଉ କଷ୍ଟ ଲାଗୁଛି? ମୁଣ୍ଡ ବୁଲଉଛି? ପେଟ ଛାତି କିଛି ହଉଛି? ଗୋଡ ହାତ କିଛି ହଉଛି? ଟିକେ ଚାଲୁ ଦେଖିବା। ହଉନି ଆଉ।
କଣ ଟିକେ।
ଇଏ ବିଭୂତିଟା ପଡିଛି ନା, ବିଭୂତିଟା ପଡିଛି ନା, ଏ ଗୋଡ଼ରେ ମାରିଲେ ଅସୁବିଧା। ଆମେ ଗଲେ କିଛି ହବନି, ତାଇ ନା? ସେଥିପାଇଁ ଅଲଗା ଦିଆ ହେଇଛି ଇଏ।